ଆଜି ଆସିପାରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ପୂର୍ବାହ୍ନ 10ଟାରେ ପ୍ରକାଶ ପାଇପାରେ ରେଜଲ୍ଟ। ତେବେ ପରୀକ୍ଷା ଫଳ ନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ କୌଣସି ଘୋଷଣା କରାଯାଇ ନାହିଁ। ଚଳିତ ଥର 42 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। 24,12,000 ପିଲା ଦଶମ ପରୀକ୍ଷା ଦେଇଥିବା ବେଳେ 17,88,000 ପିଲା ଦ୍ୱାଦଶ ପରୀକ୍ଷା ଦେଇଛନ୍ତି। ସମସ୍ତ ଛାତ୍ରଛାତ୍ରୀ ରେଜଲ୍ଟକୁ ଅପେକ୍ଷା କରି ରହିଛନ୍ତି। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ cbse.gov.in, cbseresults.nic.in ଏବଂ results.cbse.gov.in ସାଇଟ୍କୁ ଯାଇ ନିଜର ଫଳ ଜାଣିପାରିବେ। ଗତବର୍ଷ ସିବିଏସ୍ଇ ରେଜଲ୍ଟ ମେ 13ରେ ପ୍ରକାଶ ପାଇଥିଲା। ପ୍ରତିନିଧି ବିବର୍ତ୍ତନ ପଣ୍ଡା ଯୋଡ଼ିଛନ୍ତି। ବିବର୍ତ୍ତନ, ଆଜି ସିବିଏସ୍ଇ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇପାରେ କି, ଯେଉଁ ସୂଚନା ଆସୁଛି? ପ୍ରତିନିଧି ଯୋଡ଼ିବେ, ସମ୍ପର୍କରେ ଅଧିକ ସୂଚନା ଦେବେ। କିନ୍ତୁ ଆଜି 10ଟାରେ ରେଜଲ୍ଟ ପ୍ରକାଶ ପାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଜି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ପରୀକ୍ଷା ଫଳ ନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ କୌଣସି ଘୋଷଣା କରାଯାଇ ନାହିଁ। ଚଳିତ ଥର 42 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଯୋଡ଼ିଛନ୍ତି। ବିବର୍ତ୍ତନ, ଆଜି ସିବିଏସ୍ଇ ପରୀକ୍ଷା ଫଳ କ'ଣ ପ୍ରକାଶ ପାଇପାରେ?
ଦେଖନ୍ତୁ, ଆମେ କହିପାରିବା ଯେ ପାଖାପାଖି 10ଟା ସମୟରେ ଆଜି ଫଳ ପ୍ରକାଶନ ନେଇ ଗୋଟେ ପ୍ରକାର ସୂଚନା ବର୍ତ୍ତମାନ ଯାହା ସୂତ୍ରରୁ ଆସି ପହଞ୍ଚୁଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି। ଲିପି, ଆମେ କହିପାରିବା ଯେ ଯେହେତୁ ପାଖାପାଖି 42 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା, ଏବଂ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ କରେ ଏ ପରୀକ୍ଷା ଏବଂ ପରୀକ୍ଷା ଫଳ ପ୍ରକାଶନ। ଏବଂ ଯେହେତୁ ଆମେ କହିପାରିବା ଯେ ଯେତେବେଳେ ଫେବୃଆରୀ 15ରୁ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ ପରୀକ୍ଷା ଆରମ୍ଭ ସହିତ ପରୀକ୍ଷା ଯେତେବେଳେ ଶେଷ ହୋଇଛି ଏବଂ ଫଳ ପ୍ରକାଶନକୁ ଅପେକ୍ଷା ରହିଛି, ସମସ୍ତଙ୍କର ଅପେକ୍ଷା ମଧ୍ୟ ସେୟା ରହିଛି। ଯଦି ମୁଁ ପୁଣି ଥରେ କହି ରଖେ, ଆପଣ ଯେମିତି ସୂଚନା ଦଉଥିଲେ ଯେ cbse.gov.inରେ ଫଳ ପ୍ରକାଶନ ପାଇବ ବା ଫଳ ଦେଖିପାରିବେ ଛାତ୍ରଛାତ୍ରୀ, ତା ସହିତ cbseresults.nic.in ମାଧ୍ୟମରେ ମଧ୍ୟ ନିଜର ପରୀକ୍ଷା ଫଳ ଜାଣିପାରିବେ। ଏବଂ ତା ସହିତ ଯଦି ଆମେ କହିପାରିବା, SMS ମାଧ୍ୟମରେ ମଧ୍ୟ ଫଳ ଜାଣିବା ପାଇଁ ବ୍ୟବସ୍ଥା ରଖାଯାଇଛି। ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବା ଭାରତ ସରକାରଙ୍କର ଯେଉଁ ରହିଛି ବିଶେଷ ଭାବରେ ଡିଜି ଲକର, ଡିଜି ଲକର ମାଧ୍ୟମରେ ମଧ୍ୟ ସେ ତାଙ୍କର ସାର୍ଟିଫିକେଟ ଏବଂ ମାର୍କସିଟ୍ ମଧ୍ୟ ଡାଉନଲୋଡ କରିପାରିବେ ବୋଲି ଯାହା ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯଦି ଗତ ବର୍ଷ କଥା ଆମେ ନଜରକୁ ଆଣିବା, ଗତ ବର୍ଷ ମଧ୍ୟ ମେ 13 ତାରିଖରେ ଫଳ ପ୍ରକାଶନ ପାଇଥିଲା ଏବଂ ଯେଉଁଥିରେ ଦଶମ ଶ୍ରେଣୀରେ ଯୋଉ ଝିଅମାନେ ରହିଛନ୍ତି ବା ବାଳିକାମାନେ ରହିଛନ୍ତି, ପୁଅମାନଙ୍କ ଠାରୁ ଭଲ ପ୍ରତିଶତ ବା ଭଲ ରେଜଲ୍ଟ କରିଥିଲେ। ପାଖାପାଖି 6.40% ଭଲ ରେଜଲ୍ଟ ହୋଇଥିଲା, ଯେଉଁଠିକି ଝିଅଙ୍କର ପାସ୍ ହାର ଯଦି 91.52% ରହିଥିଲା, ପୁଅଙ୍କର ପାସ୍ ହାର ରହିଥିଲା 85.12%। ସେହିପରି ଭାବରେ ଦ୍ୱାଦଶ ଶ୍ରେଣୀ ଯଦି ଦେଖିବା, ତେବେ ପୁଅମାନଙ୍କର ପାସ୍ ହାର 92.71% ରହିଥିବା ବେଳେ ଝିଅମାନଙ୍କର 94.7175% ରହିଥିଲା, ଯାହାକି 2.04% ପୁଅମାନଙ୍କ ଠାରୁ ଆଗୁଆ ଥିଲେ ଝିଅ। ତେବେ ପ୍ରତ୍ୟେକ ବର୍ଷ ଗତ କିଛି ବର୍ଷ ଧରି ଯଦି ଆମେ ଦେଖିବା, ବାଳିକାମାନେ ନିଶ୍ଚିତ ଭାବରେ ବାଳକମାନଙ୍କ ଠାରୁ ବା ଛାତ୍ରମାନଙ୍କ ଠାରୁ ଭଲ କରୁଛନ୍ତି ଛାତ୍ରୀମାନେ। ଚଳିତ ବର୍ଷ ମଧ୍ୟ ସେ ଆଶା କରାଯାଉଛି ଏବଂ ଦିନ 10ଟା ସମୟରେ ଦଶମ ଶ୍ରେଣୀର ରେଜଲ୍ଟ ଏବଂ 12ଟା ସମୟରେ ଯାହା କୁହାଯାଉଛି ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ପ୍ରକାଶନ ପାଇପାରେ। ବାସ୍ କିଛି ସମୟର ବ୍ୟବଧାନ ରହିଛି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶନ ନେଇ। ଆମେ କହିପାରିବା ଯେ ଇଏ ଗୋଟେ ପ୍ରକାର ନିଶ୍ଚିତ ମଧ୍ୟ ହୋଇସାରିଛି, କାହିଁକିନା ଦୀର୍ଘ ଦିନ ଧରି ଯେତେବେଳେ ପରୀକ୍ଷା ଶେଷ ହୋଇଛି ଏବଂ ଫଳ କେବେ ପ୍ରକାଶନ ପାଇଥିବ ତାକୁ ଅପେକ୍ଷା କରି ସମସ୍ତେ ରହିଥିଲେ। ଫେବୃଆରୀ 15 ତାରିଖ ପାଖରୁ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ ଏପ୍ରିଲ 4 ତାରିଖରେ ସରିଥିଲା ଦଶମ ଶ୍ରେଣୀର ପରୀକ୍ଷା। ସେପରି ମାର୍ଚ୍ଚ 18ରେ ଆରମ୍ଭ ହୋଇଥିଲା, ଯଦି କହିପାରିବା ଗୋଟେ ପ୍ରକାର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହୋଇଥିଲା ବୋଲି ମଧ୍ୟ ଯାହା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 18ରେ, କ୍ଷମା କରିବେ, ଶେଷ ହୋଇଥିଲା ବୋଲି ଯାହା ସୂଚନା ମଧ୍ୟ ରହୁଛି ଏବଂ ଆରମ୍ଭ ହୋଇଛି ଏପ୍ରିଲ 4 ଶେଷ ହୋଇଥିବା ସୂଚନା ମଧ୍ୟ ରହୁଛି। ଯେହେତୁ ଦୀର୍ଘ ଦିନ ବର୍ତ୍ତମାନ ୟା ଭିତରେ ହେଇଗଲାଣି ଏବଂ ଗୋଟିଏ ମାସ ଅତିକ୍ରମ କରିସାରିଲାଣି, ଉଚ୍ଚତମ ଷ୍ଟଡି ବା ଉଚ୍ଚତର ଶିକ୍ଷା ପାଇଁ ଗ୍ରାଜୁଏସନ ଏବଂ ପୋଷ୍ଟ ଗ୍ରାଜୁଏସନ ଶିକ୍ଷା ଯେଉଁମାନେ ଆଗକୁ ଆଗକୁ ବଢିବେ, ସେଥିପାଇଁ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱ ବହନ କରେ ପରୀକ୍ଷା ଫଳ। ଏବଂ ଅପେକ୍ଷା ସମସ୍ତଙ୍କର ରହିଛି ଯେ ଦିନ 10ଟା କେତେବେଳେ ବାଜିବ ଏବଂ ସିବିଏସ୍ଇ ବା କେନ୍ଦ୍ରୀୟ
ନିହାତି ରୂପେ ବିବର୍ତ୍ତନ, ଛାତ୍ରଛାତ୍ରୀ ବେଶ ଉତ୍ସାହିତ ଥିବେ ନିଜ ପରିଶ୍ରମର ଫଳ ଜାଣିବା ପାଇଁ। ତେବେ ଅପେକ୍ଷା ରହିବ ପୂର୍ବାହ୍ନ 10ଟାକୁ, ଯେହେତୁ ଆଉ ମାତ୍ର କିଛି ସମୟର କଥା। ତେଣୁ ଏହି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କର କ'ଣ ପ୍ରତିକ୍ରିୟା ରହୁଛି, ଆମେ ତାହା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ଅଧିକ ସୂଚନା ପାଇଁ।